ବାତ୍ୟା ଗଲା ପରେ ଏବେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପୁନରୁଦ୍ଧାର କାର୍ଯ୍ୟ। ବାଲେଶ୍ୱର ଜିଲ୍ଲାର ସୋର, ଭୋଗରାଇ, ଖଇରା ଓ ବାଲିଆପାଳ ଅଞ୍ଚଳରେ ବ୍ୟାପକ ଗଛ ଭାଙ୍ଗିଛି। ଖଇରା ବ୍ଲକରେ ଘର ଉପରେ ଗଛ ପଡ଼ିଯିବାରୁ 3 ଜଣ ଆହତ ହୋଇଛନ୍ତି। ଭୋଗରାଇ ଓ ବାଲିଆପାଳ ଅଞ୍ଚଳରେ ମଧ୍ୟ ବ୍ୟାପକ ଗଛ ଭାଙ୍ଗିଛି। ଏହି ଦୁଇ ବ୍ଲକର କିଛି ଅଞ୍ଚଳରେ ବିଦ୍ୟୁତ ଖୁଣ୍ଟ ବି ଭାଙ୍ଗିଯାଇଛି। ବାଲେଶ୍ୱର ସଦର ବ୍ଲକର ପରିଖିରେ ଗଛ ପଡ଼ି ୫ରୁ ୬ଟି ଦୋକାନ ଘର ଭାଙ୍ଗିଯାଇଛି। ତେଣୁ ଜିଲ୍ଲାରେ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ୫ଟି ଏନଡିଆରଏଫ, ୭ଟି ଓଡ୍ରାଫ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଫସଲ କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା ଆକଳନ ହୋଇନଥିଲେ ସୁଦ୍ଧା ବର୍ଷା ଓ ପବନ ମାଡ଼ରେ ଶହ ଶହ ଏକର ଜମିରେ ପାଣି ମାଡ଼ିଯିବା ସହିତ ଫସଲ ବି ନଷ୍ଟ ହୋଇଛି। ବାଣିଜ୍ୟ ଓ ପରିବହନ ସଚିବ ମଧୁସୂଦନ ପାଢ଼ୀ ଓ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ବାଲେଶ୍ୱର ଯୋଡ଼େଇଛନ୍ତି ଆମ ପ୍ରତିନିଧି ରାଜକିଶୋର ଅଛନ୍ତି। ରାଜକିଶୋର, ବାତ୍ୟା ପରର ପୁରା ଚିତ୍ର ଆପଣ କ'ଣ ଦେଖୁଛନ୍ତି? ପାଖାପାଖି କେତେ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇପାରୁଛି?
ଗୋଟିଏ ପଟେ ଧାନ ଚାଷ ଯେଉଁ ଚାହିଁଛୁ ଧାନ ସିଏ ନଷ୍ଟ ହେଇଛି, ତା ଆରପଟରେ ଯେଉଁ ଭୋଗରାଇରେ ଧାନ କଟା ହେଇକି ରାସ୍ତାରେ ପଡ଼ିଛି, ବିଲରେ ପଡ଼ିଛି, ତା ମଧ୍ୟ ପାଣି ଚରି ଯାଇଛି ଏବଂ କେତେକ ଜାଗାରେ ଘର ଭାଙ୍ଗିଛି, ରାସ୍ତା ଉପରେ ଗଛ ପଡ଼ିଛି ଏବଂ ଅନେକ କ୍ଷତି ହେଇଛି। ବଡ଼ କ୍ଷତି ହେଇଛି ପରିବା ଚାଷୀଙ୍କର, ଯେଉଁମାନେ କି ରେମୁଣା ଅଞ୍ଚଳରେ ଆମେ ଅଛୁ। ରେମୁଣା ଅଞ୍ଚଳରେ ପରିବା ଚାଷରେ କେତେ ପରିବା କ୍ଷତି ହେଇଛି, ଯେଉଁଟାକି ବେଡ଼ି ଉପରେ କୋରଡ଼ା ମାଡ଼ ବୋଲି କୁହାଯାଉଛି। ଆମେ ସେ ଚାଷୀଙ୍କ ସହିତ ଅଛୁ ରେମୁଣା ଅଞ୍ଚଳରେ। ଆପଣଙ୍କ ଅଞ୍ଚଳରେ ଏଠି ଯେଉଁ ଆମେ ଦେଖୁଛୁ ଆସିଲା ପାଖରୁ ଖାଲି ପରିବା ହିଁ ପରିବା ଚାରିଆଡ଼େ, ତ କେତେ ପରିବା ବର୍ଷକୁ ଇନକମ୍ ହୁଏ ଆଉ ଏଥର କ'ଣ କ୍ଷତି ହେଲା?
ଏଥର ମଚା ଗୋଟେ କୁନ୍ଦୁଡ଼ି ମଚା ମାରିଥିଲେ, ସିଏ ଭାଙ୍ଗିଗଲା। ଆଉ ପପିଆ ଚାଷ କରିଥିଲେ, ତା ସବୁ ଗଡ଼ିଗଲା। ପୋଟଳ ଚାଷ କରିଥିଲେ, ସିଏ ବି ଗଡ଼ିଗଲା। ଗଡ଼ିଗଲା ପରେ ଆମେ ବର୍ତ୍ତମାନ କ'ଣ କରିବା? ଆଉ ସରକାର ଯଦି କିଛି ଟିକେ ସାହାଯ୍ୟ କରନ୍ତେ, ଆମେ ଟିକେ ରକ୍ଷା ପାଇଯାଆନ୍ତେ।
ତ କେତେବେଳେ ଯେତେବେଳେ ବର୍ଷା ଆସିଲା କେମିତି ଥିଲା ସେତେବେଳେ ଦୃଶ୍ୟ? ବାଡ଼ି ଭିତରେ ଆପଣ ଥିଲେ ନା ଘରେ ଥିଲେ?
ଆଉ ଆପଣ ମୁଁ ଘର ଥିଲି। ଘର ଦେଖି ଆସିକିରି ଦେଖିଲା ବେଳକୁ ଘରେ ସବୁ ଭାଙ୍ଗିକି ଏଗୁଡ଼ା ସବୁ ପଡ଼ିଛି। ଆଉ ତାକୁ ଟେକାଟେକି କଲାବେଳକୁ ବହୁତ ଟାଇମ୍ ଲାଗିବ। ଆଉ ବର୍ତ୍ତମାନ ଆମେ କେମିତି ରହିବୁ, କେମିତି ଚଳିବୁ, କେମିତି କିଛି କରିବା? ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରନ୍ତା, ଆମେ ଟିକେ ଚଳିଯାଆନ୍ତେ।
ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଏଇ ଯେଉଁ ନଷ୍ଟ ହେଇଛି, ତ କେତେ ପରିମାଣରେ ଚାଷ ଆପଣ କରିଥିଲେ, କେତେ ନଷ୍ଟ ହେଇଗଲା, କେତେ ଲାଭ କରିଥାନ୍ତେ ଆପଣ?
ବହୁତ ପରିମାଣର କରାହେଇଥିଲା ଚାଷ, କିନ୍ତୁ କୌଣସି ଜିନିଷ କେହି ପରିବାଟା ନାହିଁ, ଆଉ ସବୁ ଚାଲିଯାଇଛି। ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ
କ'ଣ କ'ଣ ସବୁ କରିଥିଲେ ଯେଉଁ ସବୁ ଚାଲିଗଲା? କେତେ ଟଙ୍କା ଆପଣ ଏମିତି ବର୍ଷ ରୋଜଗାର କରିପାରିଛନ୍ତି ଯେଉଁଟାକି ଚାଲିଗଲା?
40,000, 50,000, ଲକ୍ଷେ ପାଖାପାଖି ଟଙ୍କା ଆମେ ଇନକମ୍ କରୁଥିଲୁ। ବର୍ତ୍ତମାନ ସବୁ ଚାଲିଯାଇଛି, କୌଣସି କିଛି ଆଉ ନାହାନ୍ତି।
କେଉଁଠୁ ଆଣିକି ଟଙ୍କା କରୁଥିଲେ?
ଟଙ୍କା ଆମେ ବ୍ୟାଙ୍କରୁ, ସୋସାଇଟିରୁ ଆଣିଥିଲେ ଆଉ ବ୍ୟାଙ୍କରୁ ଆଣିଥିଲେ, ଆଣିକି ଚାଷ କରିଥିଲେ।
ଟଙ୍କା ସୁଧକୁ ଆଣିକି ଋଣ କରିକିରି ଲୋକମାନେ ଚାଷ କରିଥିଲେ, ଯେଉଁଟାକି ସମସ୍ୟାରେ ପଡ଼ିଛନ୍ତି। ତ ଆପଣଙ୍କ ଚାଷ କେବଳ ଆପଣଙ୍କର ନଷ୍ଟ ହେଇଛି ନା ଆଉ ଗାଁରେ କେତେ ଚାଷୀଙ୍କର ଏମିତି କେତେ ଏକର ଜମି ଯେଉଁ ପରିବା ଚାଷ ନଷ୍ଟ ହେଇଛି?
ତଥାପି ଗ୍ରାମ ଆମର କଅଁରାଳି ଗ୍ରାମରେ ସମସ୍ତ ଗ୍ରାମବାସୀ ବୃନ୍ଦ ଚାଷ ଉପରେ ନିର୍ଭର କରନ୍ତି। ଆଉ ଆମର ଯେମିତି ଏଠି ଏଇ ଜମି ନଷ୍ଟ ହେଇଛି, ଆଉ ଅନ୍ୟାନ୍ୟ ଚାଷୀ ଭାଇମାନଙ୍କର ସମସ୍ତଙ୍କର ମଧ୍ୟ ଏମିତି ଚାଷ ସବୁ ନଷ୍ଟ ହେଇଛି।
ଆପଣଙ୍କ ଏଇ ପାଖରେ ଯେତିକି ଚାଷ ଜମି ଅଛି ସେଥିରେ ସବୁ କ'ଣ କ'ଣ ସବୁ ପରିବା କରାଯାଇଥିଲା, କେତେ ଟଙ୍କାର ବିଶେଷ କରି କ୍ଷତି?
ଆମର ଏଠି 3 ଘର ପରିବାର ମିଶିକି ମୁଖ୍ୟତଃ 3-4 ଏକର ଜମି ଚାଷ ହେଇଥିଲା।
3-4 ଏକର ଜମି ଚାଷ ହେଇଥିଲା। ବିଶେଷ କରି ଯେଉଁ ଚାଷୀମାନେ ଚାଷ କରିଥିଲେ ସେ ଚାଷକୁ ଏବେ ଦେଖିଲେ ଆପଣ ଜାଣିପାରିବେ ଯେ କେତେ କ୍ଷତି।